ତେବେ ଜମି ବିବାଦକୁନେଇ ସାନଭାଇକୁ ହତ୍ୟାକଲା ବଡ଼ ଭାଇ। ରିପୋର୍ଟ ଅନୁସାରେ ମାଟି ପାଇଁ ଘଟିଗଲା ମହାଭାରତ। ରକ୍ତ ଚିହ୍ନିଲାନି ରକ୍ତକୁ ଭୁଲିଗଲା ସମ୍ପର୍କ। ଭାଇ ନେଲା ଭାଇର ଜୀବନ। ଗୋଟିଏ ମା ଗର୍ଭରୁ ଜନ୍ମ ନେଇ ସାମାନ୍ୟ ମାଟି ପାଇଁ ବଦନାମ ହେଲା ରକ୍ତ ସମ୍ପର୍କ। ମାର ଗୋଟିଏ ଗର୍ଭରେ ରହିପାରିଲେ ଦୁଇ ଭାଇ, କିନ୍ତୁ ମାଟି ଛୁଇଁ ବଡ଼ ହେଲା ପରେ ଜାଗା ବାଡ଼ିକୁ ନେଇ ଭୁଲିଗଲେ ରକ୍ତ ସମ୍ପର୍କକୁ। ବିଚିତ୍ର ଦୁନିଆ, ସାମାନ୍ୟ ଘରବାଡ଼ି ଜାଗାକୁ ନେଇ ସମ୍ପର୍କ ଭୁଲି ସାନ ଭାଇକୁ ନିର୍ମମ ଭାବେ ହତ୍ୟା କଲା ବଡ଼ ଭାଇ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ନଳଗଜା ପଞ୍ଚାୟତ ଲୁଣଚାଟି ଗ୍ରାମରେ। ଘଟଣା ଅନୁଯାୟୀ ଲୁଣଚାଟି ଗ୍ରାମର ଜୟନ୍ତ ମାହାନ ଏବଂ ତାଙ୍କ ବଡ଼ ଭାଇ ଅରୁଣ ମାହାନଙ୍କ ମଧ୍ୟରେ ପ୍ରତିଦିନ ଘର ସୀମାକୁ ନେଇ ଗଣ୍ଡଗୋଳ ହେଉଥିଲା ବେଳେ ଆଜି ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚି ଉଗ୍ର ରୂପ ଧାରଣ କରିଥିଲା। ଆଜି ସକାଳ ପ୍ରାୟ 8ଟାରେ ଜୟନ୍ତ ଘର ସୀମାରେ ବାଡ଼ ଘେରୁଥିବା ସମୟରେ ଜୟନ୍ତ ଅରୁଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇ ପରେ ଗଣ୍ଡଗୋଳ ଓ ମାରପିଟ ଲାଗିଥିଲା। ତେବେ ଏହି ନୀତିଦିନିଆ ଘଟଣାକୁ ନେଇ ଅରୁଣ ରାଗରେ ହିତାହିତ ଜ୍ଞାନ ଭୁଲିଯାଇ ସାମାନ୍ୟ ମାଟି ପାଇଁ ରକ୍ତ ସମ୍ପର୍କକୁ ପଛରେ ପକାଇ ଏକ ଧାରୁଆ ତରୁଆଲ ମାରଣାସ୍ତ୍ରରେ ଜୟନ୍ତଙ୍କ ବେକକୁ ହାଣିବା ଫଳରେ ଜୟନ୍ତ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏତିକିରେ ଅରୁଣଙ୍କ ରାଗ ଶାନ୍ତ ନ ପଡ଼ିବାରୁ ସେ ଉକ୍ତ ତରୁଆଲରେ ବାରମ୍ବାର ଜୟନ୍ତଙ୍କ ବେକକୁ ହାଣିବାରୁ ଘଟଣାସ୍ଥଳରେ ଅରୁଣଙ୍କ ମୃତ୍ୟୁ ଘଟିଥିଲା। ହତ୍ୟା କରିବା ପରେ ଅରୁଣ ଘରୁ ବାଇକ୍ କାଢ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ଥାନା ଅଧିକାରୀ ସୁକାନ୍ତି କେରାଇ ସଦଳବେଳେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଅଭିଯୁକ୍ତ ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଅନନ୍ତ ମହାନ।
ଯେଉଁ ମର୍ଡ଼ର ହେଇଛି ଘଟଣା, କ'ଣ ହେଇଛି ଘଟଣା? ସିଏ କ'ଣ ହୁଅନ୍ତି ଆପଣଙ୍କର?
ସିଏ ହେଉଛନ୍ତି ମୋ ସାନ ଭାଇ, ଯିଏ ମାରିଛି ସିଏ ବଡ଼ ଭାଇ।
କ'ଣ ହେଇଥିଲା ଘଟଣା?
ଏଇ ଜାଗା ବାଡ଼ି ନେଇକି ଲାଗିଲେ ଆଉ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ଛଡ଼େଇ ଠେଲା ଠେଲି କରିନି, ଛଡ଼େଇ ପାରିଲିନି ଆଉ ସାଙ୍ଗେ ସାଙ୍ଗେ ତରୁଆଲ ଆଣିକି ହାଣିଲା ଆଉ।
କୋଉଠି, ବେକରେ?
ବେକରେ ଆଗେ ପଟେଇଲା କାନ୍ଥ ଚଟାରେ, ତାପରେ ବେକଟା ଉଡ଼େଇଦେଲା। ହାଣିଲା, ମରିଲା ପରେ ବି ଆହୁରି ହାଣିଲା ଆଉ କ'ଣ।
ତ ଆପଣ କେତେବେଳେ ଘଟଣା?
ଆଉ ଅଟକେଇ 7:45 ଆଠ ଭିତରେ ହେଇଯାଉ।
ସକାଳ?
ହଁ।
ତ ଏ ନେଇ ତାପରେ ଆପଣ ସ୍ଥାନୀୟ ଲୋକ ବା ଘର ଲୋକ?
ମୁଁ ଆମର ଥାନା ଇଏ ସୁମନ୍ତ ବେହେରା, ତାଙ୍କ ଘରକୁ ଦୌଡ଼ିଲି। ଏଠି ଗାଁରେ ପଚାରିଲି କାହାର ନମ୍ବର ଅଛି ପୁଲିସ ନମ୍ବର, କେହି ଦେଲେନି। ଆଉ ସେଇ ଗାଁର ପୁଲିସ ବାଲା ପାଖକୁ ଗଲି, ସିଏ ଗଲା ସେମିତି ହେବନି, ଉଠେଇଲା ଫୋନ୍, କିନ୍ତୁ କହିଲା 112 କମ୍ପ୍ଲେନ୍ କରୁ। 112 କମ୍ପ୍ଲେନ୍ କଲା ପରେ ଆସିଲେ ଆଉ।
ଏ ଯେ ସାମାନ୍ୟ ଜମି ମାନେ ଜାଗା ବାଡ଼ି ପାଇଁ ଏଇଭଳିଆ ଘଟଣା ଗୋଟେ, ଆପଣ ଗୋଟେ ଭାଇ ହିସାବରେ ଆପଣ ବି ଉଭୟ ମଝିରେ ଅଛନ୍ତି, ଦୁଇ ଭାଇଙ୍କ ଘଟଣା ଉପରେ କ'ଣ କହିବେ?
କ'ଣ ବହୁତ ଦୁଃଖ, କ'ଣ କାହାକୁ କହିବି, ମୋର ମାନେ ଇଏ ନାହିଁ।
ସେ ସାନ ଭାଇ ହୁଅନ୍ତି?